ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ ସାମାଜିକ ବିଜ୍ଞାନର ପରୀକ୍ଷାରେ ଆସୁଥିବା ଭଳି ଗୋଟିଏ ସେଟ୍ଟିଏ କରିବା। ଯଦି ଭାଇ ଏଠି ଆପଣମାନେ ଚ୍ୟାଲେଞ୍ଜ ଗୋଟେ ହେଉଛି, ଯଦି ଏ ସେଟ୍ରୁ ଆପଣମାନେ 15ରୁ 15 ରଖୁଛନ୍ତି, ତାହେଲେ ଭାଇ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ 15ରୁ 15 ନିଶ୍ଚିନ୍ତ ଆସିବ, ସିଓର ଗ୍ୟାରେଣ୍ଟି ସହିତ କହୁଛି। ତେଣୁ ଆପଣମାନେ କୋଶ୍ଚିନ୍ ଟୋଟାଲ୍ 15ଟି କୋଶ୍ଚିନ୍ ଦେଖନ୍ତୁ ଏବଂ ଲାଷ୍ଟକୁ କେତେଟା ଆନ୍ସର୍ ଆସିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଚ୍ୟାଲେଞ୍ଜ ହେଉଛି 15ରୁ 15 ଆପଣମାନେ ନିଶ୍ଚିତ ଯେମିତି ରଖିବେ। ସୋ ଆପଣ ଆଉ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆଉ ଡେରି ନକରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ଯଦି ଆପଣ ଠିକ୍ଠାକ୍ ପଢ଼ୁଛନ୍ତି ତାହେଲେ ଉତ୍ତର କରିକି କରିବେ 15ରୁ 15। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର କହିଛି, ରାଜ୍ୟସଭାର ପ୍ରତ୍ୟେକ ସ୍ଥାୟୀ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଦେଖିବେ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ଦେଇ କହିଲେ ସେ ପଚାରିଛି। ଅପସନ୍ ନମ୍ବର ଦେଖିବ 6 ହେଉଛି ସଠିକ୍ ଆନ୍ସର୍। ଆଉ ଯଦି ପଚାରିଥାନ୍ତା ଲୋକସଭାର କେତେ ବର୍ଷ, ଆନ୍ସର୍ ହେଇଥାନ୍ତା କ'ଣ? 5 ବର୍ଷ ହୋଇଥାନ୍ତା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 5 ମିନିଟ୍ କି 6 ମିନିଟ୍ ସମୟ ଲାଗିବ। ସେ 5-6 ମିନିଟ୍ ହେଉଛି ସ୍କିପ୍ କରନ୍ତୁ ନାହିଁ, 15ରୁ 15 ନିଶ୍ଚିତ ଆସିବ। ଦେଖ ଭାଇ, ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ସଂସଦ କରିଥାଏ? ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ତର୍ଜମା କରିବା। ତାହେଲେ ଏଠାରେ ସଂସଦ କ'ଣ କରିଥାଏ? ଏହାର ଅପସନ୍ ନମ୍ବର ହେଉଛି ଏ ସଠିକ୍ ଉତ୍ତର। ଆଇନକୁ ଗଢ଼ିବା ଦାୟିତ୍ୱ ହେଉଛି ସଂସଦର। ସଂସଦରେ କିଏ କିଏ ରହିଥାନ୍ତି? ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତି। ତାପରେ ନେକ୍ସଟ କଥା ହେଉଛି, ଦେଖନ୍ତୁ, ପୁରୀରେ କେଉଁ ଠାକୁର ପୂଜା ପାଆନ୍ତି? ଏଇଟା ତ ସବୁଠାରୁ ସଠିକ୍ ଉତ୍ତର, ଏଇଟା ଆଉ କ'ଣ ଉତ୍ତର କହିବି। ତାପରେ ନେକ୍ସଟ କୋଶ୍ଚିନ୍ ଯିବା ହେଉଛି 4 ନମ୍ବର କୋଶ୍ଚିନ୍, ଏଥିମଧ୍ୟରୁ କେଉଁ ନଦୀଟି ଚିରସ୍ରୋତା? ଦେଖ, ଚିରସ୍ରୋତା ନଦୀ କ'ଣ ନା ଯେଉଁ ନଦୀ କେତେବେଳେ ବି ଶୁଖିବ ନାହିଁ, ସେ ହିମାଳୟର ପାଦଦେଶରୁ ବାହାରିଥିବ। ତାହେଲେ କେଉଁଠି ବାହାରିଛି? ଦେଖ, ଅପସନ୍ ନମ୍ବର ହେଉଛି 3ଟା, ଅପସନ୍ ନମ୍ବର ସି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର, ଗଙ୍ଗା ଏବଂ ଯମୁନା ନଦୀ, ସେ ତିନିଟି ନଦୀ ହେଉଛନ୍ତି ଚିରସ୍ରୋତା ନଦୀ, ଯିଏକି ହେଉଛି ହିମାଳୟର ପାଦଦେଶରୁ ବାହାରିଛି ଏବଂ ଚିରସ୍ରୋତା। ନେକ୍ସଟ ନମ୍ବର ଦେଖିବା 5 ନମ୍ବର, ସିଜୁ, ନାଗଫେଣୀ, ଖଜୁରୀ, ବାବୁଲ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଦେଖ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଓଡ଼ିଶା, ହିମାଚଳ। ଏହାର ସଠିକ୍ ଉତ୍ତର ମନେ ରଖିବେ, କର୍ଣ୍ଣାଟକରେ ଦେଖିବାକୁ ମିଳିଥାଏ ସିଜୁ, ନାଗଫେଣୀ, ଖଜୁରୀ ଏବଂ ବାବୁଲ ଥିବା ଉଦ୍ଭିଦ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ମହାରାଷ୍ଟ୍ରରେ କପା ଚାଷ ପ୍ରଚୁର କରାଯାଇଥାଏ। ଯଦି ପଚାରିବ କପା ଚାଷ କେଉଁ ରାଜ୍ୟରେ ଅଧିକ କରାଯାଇଥାଏ? ମହାରାଷ୍ଟ୍ରରେ କରାଯାଏ। ତେବେ କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକାଟି ଡ୍ୟାସ୍। ତାହେଲେ କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକା କ'ଣ? ଅପସନ୍ ନମ୍ବର ଦେଖନ୍ତୁ, କୃଷ୍ଣ କାର୍ପାସ ମୃତ୍ତିକା ହେଉଛି କପା ଚାଷ ପାଇଁ ସବୁଠାରୁ ଭଲ ମୃତ୍ତିକା। ତାପରେ ନେକ୍ସଟ ହେଉଛି 7 ନମ୍ବର ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ଅମୃତସର ସହରରେ ଘଟିଥିବା ହତ୍ୟାକାଣ୍ଡ ପାଇଁ ଦାୟୀ କିଏ? ଦେଖ ଭାଇ, ଅମୃତସରରେ କେଉଁଠି ହତ୍ୟାକାଣ୍ଡ ଘଟିଥିଲା? ମନେ ରଖିବା, ଜାଲିଆନାୱାଲାବାଗଠାରେ ଘଟିଥିଲା। ଏହା କେଉଁଠି ଅଛି? ଅମୃତସର ସହରରେ ଅଛି। ଯଦି ପଚାରିବ କେଉଁ ରାଜ୍ୟରେ ଅଛି, ମନେ ରଖିବ ହେଉଛି ପଞ୍ଜାବ ରାଜ୍ୟରେ ଅଛି। ତାପରେ କେବେ ଘଟିଥିଲା, ଏଇଟା ବି ପଚାରିବେ, କେବେ ଘଟିଥିଲା? 1919 ମସିହା ଏପ୍ରିଲ ମାସ 13 ତାରିଖରେ ସେ ହତ୍ୟାକାଣ୍ଡଟି ଘଟିଥିଲା, ଯେତେବେଳେ ଲୋକମାନେ ସେଠାରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ରୁଣ୍ଡ ହୋଇଥିଲେ, ରାଇଟ୍। ତାପରେ ନେକ୍ସଟ ପଚାରିବ, ସେଠାରେ ହେଉଛି କେଉଁମାନେ, କେଉଁ ଇଂରେଜର ସେନା ଦକ୍ଷ ସେଠିକି ଆସିକି ସେ ଅର୍ଡ଼ର ଦେଇଥିଲେ ଯେ ଗୁଳିଚାଳନା କରିବା ପାଇଁ? ମନେ ରଖିବ, ଅପସନ୍ ନମ୍ବର ଦେଖନ୍ତୁ, ଜେନେରାଲ ଡାୟାର ସେ ହତ୍ୟାକାଣ୍ଡ ସେ ଘଟାଇଥିଲେ। ପୋଲିସକୁ ସେ କହିଥିଲେ ଯେ ଗୁଳିଚାଳନା କରିବା ପାଇଁ ହେଲା, ସେଠାରେ ସେ ଗୁଳିଚାଳନା କରିଥିଲେ ଏବଂ ବହୁତ ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ। ସୋ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଚାଲ ଦେଖ। 8 ନମ୍ବର କହିଛି, ଗାନ୍ଧିଜୀ ଏଥିମଧ୍ୟରୁ କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଦେଖ ଭାଇ, ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ ଭାରତରେ, ଠିକ୍। ଚମ୍ପାରଣ ଆନ୍ଦୋଳନ କରିଥିଲେ, ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଉପରୋକ୍ତ ସମସ୍ତ ଆନ୍ଦୋଳନ ସେ କରିଥିଲେ। ଅସହଯୋଗ ଆନ୍ଦୋଳନ ଯଦି ପଚାରିବେ କେବେ କରିଥିଲେ, ମନେ ରଖିବ 1920 ମସିହାରେ ହୋଇଥିଲା। ଚମ୍ପାରଣ ଆନ୍ଦୋଳନ କେବେ ହୋଇଥିଲା? 1917 ମସିହାରେ ଚମ୍ପାରଣ ଆନ୍ଦୋଳନ ହୋଇଥିଲା। ଆଉ ଆଇନ ଅମାନ୍ୟ ଆନ୍ଦୋଳନ କେତେ ହେଇଥିଲା? 1930 ମସିହାରେ ହୋଇଥିଲା। ଏଇ 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନ କ'ଣ? ମନେ ରଖିବ, ଯେଉଁ ଦାଣ୍ଡି ଯାତ୍ରା ହୋଇଥିଲା, ଲବଣ ସତ୍ୟାଗ୍ରହ, ସେଇଟା ସେ ଗାନ୍ଧିଜୀ କରିଥିଲେ ହେଲା। ସାବରମତୀ ଆଶ୍ରମ ଦାଣ୍ଡି ଅଭିମୁଖେ ଯେଉଁ ଯାତ୍ରା କରିଥିଲେ, ସେଇଟା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ସୋ ଅପସନ୍ ନମ୍ବର ଡି ହେଉଛି ସମସ୍ତଙ୍କ ସହିତ ଗାନ୍ଧିଜୀ ଜଡ଼ିତ ଥିଲେ, ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ଗୁଡ଼ିକ ସଂଯୋଗ କରୁଛି ତାହାକୁ କ'ଣ କୁହାଯାଏ? ଜିଲ୍ଲା ସଡ଼କ, ଜିଲ୍ଲା ରାଜପଥ, ରାଜ୍ୟ ରାଜପଥ ନା ଜାତୀୟ ରାଜପଥ? ଦେଖ ଭାଇ, ଏହାର ସଠିକ୍ ଉତ୍ତର ହେଉଛି ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ କରୁଛି, ତାହେଲେ ଏହା ସଠିକ୍ ଉତ୍ତର ରାଜ୍ୟ ରାଜପଥ ବୋଲି ତାକୁ କୁହାଯାଇଥାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ପୂର୍ବ ଦିଗରେ କେଉଁ ପଡ଼ୋଶୀ ଦେଶ ଅବସ୍ଥିତ? ଦେଖ ଭାଇ, ଭାରତର ପୂର୍ବ ଦିଗରେ କିଏ ଅଛି ନା ଅପସନ୍ ନମ୍ବର ଏ ହେଉଛି, ସରି, ଏଇଟା ହେଉଛି ଚୀନ ତ ନୁହେଁ, ଚୀନ ହେଉଛି ଦେଖନ୍ତୁ ପୁରା ଉତ୍ତରରେ ଅଛି। ତାପରେ ହେଉଛି ଆମେରିକା ତ ହେବନି, ଆଫଗାନିସ୍ତାନ ହେବନି, ପାକିସ୍ତାନ ତ ହେଉଛି ପଶ୍ଚିମରେ। ଦେଖନ୍ତୁ ଭାଇ, ପୂର୍ବ ଦିଗରେ। ଏଥିମଧ୍ୟରୁ କୌଣସିଟି ବି ନୁହେଁ। ତାପରେ ଅପସନ୍ ନମ୍ବର ଟିକେ ଭୁଲ ହେଇଯାଇଛି ଅପସନ୍ରେ ନାହିଁ। ତାପରେ 11 ନମ୍ବର ଦେଖିଦେବା, 1951 ମସିହାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଦେଖ ଭାଇ, ଏଠି କେତେ ଥିଲା? 4.19 କୋଟି। ନା, ଏଇଟା ନୁହଁ, ଏଇଟା 2011 ମସିହାରେ ଥିଲା 4.19 କୋଟି। 3.67, ନା, ଏଇଟା ମଧ୍ୟ ନୁହେଁ, ଏଇଟା ହେଉଛି 2001 ମସିହାରେ ଜନଗଣନା ହେଇଥିଲା, ସେଥିରେ ଥିଲା। ତାପରେ 1.69 ନୁହଁ, ଏକ ଦଶମିକ ହେଉଛି 46 କୋଟି, I think 1.46 କୋଟି ବୋଧେ ଥିଲା। 11 ନମ୍ବର, 1951 ମସିହା ଓଡ଼ିଶାର ଲୋକ ସଂଖ୍ୟା। ସୋ ଆପଣମାନେ ଟିକେ କନଫ୍ୟୁଜ୍, ଏଇଟା ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ କେତେ, 1.69 ନା 1.46। ଦେଖିବା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଅସହଯୋଗ ଆନ୍ଦୋଳନ ସହ କେଉଁଟି ଜଡ଼ିତ ନୁହେଁ? ଛାତ୍ରଛାତ୍ରୀମାନେ ସ୍କୁଲ ତ୍ୟାଗ କରିବେ, ଅସହଯୋଗ ଆନ୍ଦୋଳନ ସମ୍ପୂର୍ଣ୍ଣ ଠିକ୍। ଆନ୍ଦୋଳନ ଅହିଂସା ଉପାୟରେ ହେବ, ଠିକ୍। ସରକାରୀ କର୍ମଚାରୀମାନେ ଚାକିରି ଛାଡ଼ିବେ, ଏଇଟା ମଧ୍ୟ ଠିକ୍। କିନ୍ତୁ ବିଦେଶୀ ବସ୍ତ୍ର ପିନ୍ଧିବେ ନାହିଁ, କିନ୍ତୁ ଏଠାରେ ଲେଖା ହେଇଛି ବିଦେଶୀ ବସ୍ତ୍ର ପିନ୍ଧିବେ। ତେଣୁ ଅପସନ୍ ନମ୍ବର ଡି ହେଉଛି ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, କେଉଁ ଦ୍ରବ୍ୟଟି ଆମେ ବାହାର ଦେଶରୁ ଆମଦାନୀ କରିଥାଉ? ଅଭ୍ର, ଫେରୋକ୍ରୋମ୍, ବକ୍ସାଇଟ୍ ଆମେ ରପ୍ତାନି କରିଥାଉ, କିନ୍ତୁ ସାରକୁ ଆମେ ବାହାର ଦେଶରୁ ଆମଦାନୀ କରିଥାଉ। ସୋ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖ, ବିହାରର ଡ୍ୟାସ୍ ଠାରେ ଅଭ୍ର ଖଣି ଅଛି। ଦେଖ ଭାଇ, ବିହାରର କେଉଁଠାରେ ନା ହଜାରିବାଗ ଠାରେ ଆମର ଅଭ୍ର ଖଣି ଅଛି। କିନ୍ତୁ ଯଦି ଆମେ ପଚାରିବା ମୂଷାବଣୀଠାରେ କ'ଣ ଅଛି? ଦେଖନ୍ତୁ, ମୂଷାବଣୀଠାରେ ଆମର ହେଉଛି ତମ୍ବା ହେଉଛି ଖଣି ଅଛି। କେଉଁଠି? ବିହାରର ମୂଷାବଣୀ ଠାରେ। ତାପରେ ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 number question, last question of this set, କେଉଁଟି ଭୁଲ? ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅଛି? ଅମୃତସର ସହରରେ, ସମ୍ପୂର୍ଣ୍ଣ ଠିକ୍। ବୁଟ୍ ହାଉସ୍ ମୁମ୍ବାଇରେ, ଠିକ୍। ଶାନ୍ତିବନ ଦିଲ୍ଲୀରେ, ଠିକ୍। ବେଲୁର ମଠ କୋଲକାତା ହେଇଥାନ୍ତା, ଏଠି ଅଛି ଚେନ୍ନାଇ। ସୋ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍ ମୋର ହୋଇଯିବ। ଦେଖ, ଏଠାରେ 15 ନମ୍ବର କ୍ୱେଶ୍ଚିନ୍ କଲେ, କିନ୍ତୁ ହେଉଛି ଗୋଟେ ଅପସନ୍ ଟିକେ ଭୁଲ ଥିଲା ସେଇଟା। ତାପରେ ହେଉଛି ଆଉ ଗୋଟେ ହେଉଛି ଏଇଟା ଟିକେ ଦେଖିଦେବେ ଆପଣମାନେ, 1.69 କୋଟି ନା 1.46 କୋଟି ଓଡ଼ିଶାର ଲୋକ ସଂଖ୍ୟା 1951 ମସିହାରେ ଜନଗଣନା ଯେଉଁ ହେଇଥିଲା। ସୋ 15ଟି କ୍ୱେଶ୍ଚିନ୍ କଲେ, ନିଶ୍ଚିତ ଭାବରେ 15ଟାରୁ 15ଟା ଆମମାନଙ୍କର ନିଶ୍ଚିତ ଠିକ୍ ହୋଇଥିବ। ତେଣୁ ଆମେମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛୁ ଏବଂ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବେ ସିଓର ସିଲେକ୍ସନ୍ ହେବ। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ thank you, all the best.